ଲାଗିଲା, ତ ସେଥିପାଇଁ ତାକୁ ଖାଇବାକୁ ଦେଲା ଷ୍ଟାର୍ଟିଂ। ଆମେ ତ ଉପବାସ ଥିଲୁ। ଚାଲନ୍ତୁ, ଏଠି କିଛି ଡିସ୍କସ୍ ଚାଲିଛି ମାମାଙ୍କର। ଆମେ ସବୁ ଫ୍ୟାମିଲି। ଦେଖୁଛନ୍ତି ନା, କେତେ ସୁନ୍ଦର ଜଳଖିଆ ହେଇଛି ସବୁ। ଏଠି ମୁଁ କିଛି କୁକୁରକୁ ଗୋଟେ ଖାଇବାକୁ ଦେଲି। ଚାଲନ୍ତୁ, ଏବେ ଆମେ ବାହାରିଲୁ, ମନ୍ଦିର ଭିତରକୁ ଯିବା, କେମିତି ଅଛି ସେଠି ଦେଖିବା। ଠିକ୍ ଅଛି। ଇଏ ଦେଖୁଛନ୍ତି ନା, ମାଛବାଲା। ଏଠି ସାମ୍ନାରେ ଆସିଗଲୁ, ମନ୍ଦିର ସାମ୍ନାକୁ, ମଣିନାଗେଶ୍ୱର ସାମ୍ନା। ଏପଟେ ଦେଖୁଛନ୍ତି ନା, ଗୋଟେ ଶିବ ମୂର୍ତ୍ତି ଅଛି। ଏଠି ଆମେ ଦୀପ କିଛି ନେଇକି ଯିବୁ, କିଣାକିଣିର ପ୍ରୋଭିଜନ୍ ଚାଲିଛି। ଆଉ ଏଣ୍ଟ୍ରି କରିବା ଭିତରେ ସବୁ କେତେ ସୁନ୍ଦର ଭାବରେ ବନାଯାଇଛି ଦେଖୁଛନ୍ତି ନା, ମସ୍ତ ବନାଯାଇଛି। ପ୍ରଥମେ ଯେତେବେଳେ ଭିତରକୁ ଗଲେ, ଗୋଟେ ଦେଖନ୍ତୁ, ଗୋଟେ ଦୀପ କିଣିବାକୁ ପଡ଼ିଲା। ଦୀପ ଏସବୁ ଜିନିଷ ଦେଖନ୍ତୁ। ଭିତରକୁ ଏଣ୍ଟ୍ରି କଲା ପରେ ସାମ୍ନାରେ ଦେଖନ୍ତୁ, ରାଧା ଆଉ କୃଷ୍ଣଙ୍କର ଇଏ ହେଇଛି, ପୁରା ମସ୍ତ ବନେଇଛନ୍ତି ସେଠି। ଏପଟେ ଦେଖିପାରୁଛନ୍ତି କେତେ ସୌନ୍ଦର୍ଯ୍ୟ, ବଢ଼ିଆ, ଅଳ୍ପ ଜାଗାରେ ବହୁତ ବଢ଼ିଆ ବନେଇଛନ୍ତି। ପୁରା ପ୍ରଖ୍ୟାତ ପୁରା ଆମର ଏଠି ମଣିନାଗେଶ୍ୱରୀ। ଏଠି ଆକ୍ଚୁଆଲି ରିଏଲ୍ କଥା, ଏଠି ଯେ ସର୍ପ ବି ବାହାରନ୍ତି। ଏଠି ଦୀପ ବି ବହୁତ ଲୋକ ଜାଳିଛନ୍ତି, ଆମେ ବି ଜାଳିଛୁ। ଏଠି ମାମା ଜାଳୁଛନ୍ତି, ମୁଁ ଆଗେ ଜାଳି ଦେଇକି ପଳେଇ ଆସିଲି ଭିଡ଼ିଓ ବନେଇବା ପାଇଁ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ବନାଯାଇଛି। ଏତେ ଭିଡ଼ ସକାଳୁ ପୁରୁ ଲୋକ ବହୁତ ରାତିରୁ ଲାଇନ୍ ଲଗେଇଛି। ଆମେ ଯାଉ ଆସିଛୁ, ଏବେ ପ୍ରବଳ ଭିଡ଼ ହେଇଛି। ଆମେ ଟିକେ ଲେଟ୍ ହେଇଗଲେ, ଯେହେତୁ ଦୂର ଜାଗା। ଆଉ ଏଠି ପୁରା ଭିଡ଼ ଲାଗିଛି ଦେଖନ୍ତୁ, ପୁରା ପଛ ଯାଏ ବହୁତ ଲୋକ ଆସିଗଲେଣି। ଏଠି ଦେଖନ୍ତୁ, ଆମର ଏଇଟା ପୁରା ସୁନ୍ଦର ଭାବରେ ଗୋଟେ ଛୋଟ ବଗିଚା ବନେଇଛନ୍ତି ତା ସାଇଡ଼ରେ ଅଳ୍ପ ଜାଗାରେ। ଆଉ ଏଇଠି ଦେଖନ୍ତୁ, ଆମର କେମିତି ଛୋଟ ଛୋଟ ସାପ, ନାଗ ନାଗୁଣୀମାନଙ୍କୁ ତାଙ୍କ ଯେଉଁ ଷ୍ଟାଚୁ ଅଛି। ଏଇ ଗଛ ବହୁତ ପୁରୁଣା ଗଛ। ଆଉ ଦେଖିପାରୁଛ, ଏଇଟା ଓସ୍ତ ଗଛ। ଆଉ ଏଇଟା ହେଉଛି ଆମର ଯେମିତି ଆମର ଯେଉଁ ମଣିନାଗେଶ୍ୱର ଯେଉଁ କୁହନ୍ତି, ଏଇଠି ଶିବ ମହାଦେବ ବସିଛନ୍ତି, ତାଙ୍କ ପାଖରେ ନାଗ ଦେବତା ଦେବୀ ସବୁ ଅଛନ୍ତି, ପୂଜା କରୁଛନ୍ତି। ସେଇଆର ଦୃଶ୍ୟ। ଇଏ ହେଉଛି ବରଗଛ। କହନ୍ତିନି ନା, ବର ଓସ୍ତ ପାଖାପାଖି ରହନ୍ତି, ତ ସେଇଭଳିଆ ଜିନିଷ ଏଠି ପୁରା ମସ୍ତ ପୁରା ଦେଖିବାକୁ ମିଳୁଛି। ତାପରେ ଆମେ ଚାଲି, ମୋ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ମୁଁ ଟିକେ ଫଟୋ ଉଠାଇବାକୁ ଚାଲିଗଲି ଆଉ ଚାରିପଟେ ଟିକେ ଭ୍ୟୁ ବନେଇବାକୁ ଦେଖେଇଦେଲି ସମସ୍ତଙ୍କୁ, ଆପଣମାନଙ୍କୁ। ତ ଏଇ ଜାଗାକୁ ଆସନ୍ତୁ, ଆପଣମାନେ ବୁଲିକି ଦେଖିବେ କେତେ ସୁନ୍ଦର, ପୁରା ମସ୍ତ ଆମ ବାଲେଶ୍ୱରରେ। ଆଉ ଏଠି ବହୁତ ଶଉଣି କରିଥାନ୍ତି, ଏଠି ମନସ୍କାମନା ପୂରଣ ହୁଏ। ତ ଏଇଟା ହେଉଛି ତାର ମେନ୍ ଜାଗା। ତ ଏଇଠି ଶଉଣି ବାନ୍ଧୁଥାନ୍ତି। ଏଠି ଦେଖନ୍ତୁ, ମନ୍ଦିର ଚାରିପଟେ କେତେ ସୁନ୍ଦର ଭାବରେ। ମୋ ଝିଅ ସେଥିରେ ଉଠିଗଲେ ମାତା ଶିବ ପାର୍ବତୀଙ୍କ ପାଖରେ। ଏଠି ଚାରିପଟେ ପୁରା ଦେଖୁଛନ୍ତି ନା, ପୁରା ମସ୍ତ ବନେଇଛନ୍ତି ପୁରା ବଗିଚା। ଦେଖିଛନ୍ତି, ମୋ ଝିଅ ଛିଡ଼ା ହେଇଛି ଏଠି, ଏତେ ସୁନ୍ଦର ଇଏ ହେଉଛି ଆମ ଭେଣେଇ। ଏଠି ଛୁଆ ଦୁଇ ଜଣ ଆସିଛନ୍ତି, ହାତୀ ଘଣ୍ଟି ବଜାଉଛନ୍ତି। ଆପଣମାନେ ଆସନ୍ତି, ବହୁତ ବଢ଼ିଆ ଲାଗିବ ଏଠି, ଏନ୍ଜୟ ପୁରା ମସ୍ତ। ଆପଣମାନେ କମେଣ୍ଟ କରି କହିବେ ଏଠି ମାନେ କେମିତି ଆପଣମାନେ ଆସିଛନ୍ତି କି ଆଗରୁ। ତ ଦେଖୁଛନ୍ତି ନା, କେତେ ସୁନ୍ଦର ବଢ଼ିଆ ଗେଣ୍ଡୁ ଫୁଲଟେ ହେଇଛି। ଦେଖନ୍ତୁ, ବଗିଚା ପୁରା ମସ୍ତ ହେଇଛି। ଆଉ ସେପଟେ ବହୁତ ଲୋକମାନେ ବି ସେଲ୍ଫି ନେଉଛନ୍ତି ଆଉ ବସୁଛନ୍ତି, ପୂଜା କରିକି ଆସିଲା ପରେ ଥକା ମେଣ୍ଟାଉଛନ୍ତି। ଏଠି ମୋ ଝିଅ ପଳେଇ ଆସିଲା। ଏଠି ସ୍ୱାଗତମର ଚିତ୍ର ରହିଛି ବଢ଼ିଆ ଆଗରେ। ଏଠି ପ୍ରତ୍ୟେକ ପଶୁ ପକ୍ଷୀ ମାନଙ୍କର ଷ୍ଟାଚୁ ରହିଛି। ସେଥିରେ ଆମେ କିଛି ମୋ ଝିଅ ଅନୁଭୂତି ନେଉଛନ୍ତି। ମୋ ଝିଅମାନେ ଏଠି ମାଙ୍କଡ଼ ସହିତ ନେଇଛନ୍ତି। ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ଏଠି ଆମେ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ଏଠି ଆଗ କାଳିଆରେ ଯେମିତି ଆମେ ଏବେ ତ ସବୁ ଟ୍ୟୁବୱେଲ୍ ହେଇଗଲାଣି, ଦୁନିଆ ଜିନିଷ ହେଇଗଲାଣି ଆଜିକା ଡେଟ୍ରେ। ଆଗରୁ କିନ୍ତୁ ଏଇ ନନ୍ଦକୂଅ, ଏଇଟା ନନ୍ଦକୂଅ କୁହନ୍ତି, ପାତାଳରୁ ପାଣି ବାହାରେ ଆଉ ଏତେ ସୁନ୍ଦର, ଏତେ ମିଠା ପାଣି ଏଇଭଳିଆ ତାକୁ କଢ଼ାଯାଏ। ଆମ ଭିଣେଇ ଜିଜୁ କାଢ଼ୁଛନ୍ତି, ଆମେ ସେଥିରୁ ପାଣି ବୋଟଲରେ ପୂରେଇକି ନେବୁ ସେଥିପାଇଁ। ଦେଖୁଛନ୍ତି କେତେ ସୁନ୍ଦର। ଏଠି ମାମାଙ୍କ ପାଖକୁ ପଳେଇ ଆସିଲେ। ଏଠି ଦେଖନ୍ତୁ, ଆମେ ସବୁ ବୁଲାବୁଲି କରିସାରିଲୁଣି, ମନ୍ଦିର ଚାରିପାଖେ ବୁଲିଲୁ ଏଠି, ଆଉ ସେପଟେ ଯିବା ଆମେ। କେତେ ସୁନ୍ଦର ଭ୍ୟୁ ଦେଖୁଛନ୍ତି ନା, ସବୁ ଖୁସି ଅଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଯାହା ବି ହଉ, ଏସବୁ ଜିନିଷ କେବଳ ଗୋଟେ ଦିନ ସେ ହଲିଡ଼େ ଛୁଟି ଥିଲା। ଦେଖନ୍ତୁ, ଆମେ ଗୋଟେ ସେଲ୍ଫି ନେବାରେ ବି ଛାଡ଼ିନୁ, ସେଲ୍ଫି ନେଇଛୁ ଫ୍ୟାମିଲି ସହିତ। ଆଉ ଚାଲନ୍ତୁ ଯିବା ଆମେ ବୁଲି। ଏପଟେ ଦେଖନ୍ତୁ, ସେଇ ପୁରା ମସ୍ତ ହେଇଛି ନା, କେମିତି ହେଇଛି। ଏଠି ଦେଖନ୍ତୁ ଆମ ବୃଷଭ, ଯେହେତୁ ମହାଦେବଙ୍କର ବାହନ ବୃଷଭ, କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ।
ବୋଲ୍ଡ ଫଟୋ। ମୋ ଝିଅ ପଳେଇ ଆସିଲେ ଦେଖନ୍ତୁ ବଗିଚାକୁ ଏବେ କିଛି ବୁଲାବୁଲି କରିବା ପାଇଁ। ଦେଖନ୍ତୁ, ପ୍ରତ୍ୟେକ ପ୍ରତ୍ୟେକ ଷ୍ଟାଚୁ ଉପରେ ମୋ ଝିଅ ଫଟୋ ନେଉଛି, ଦେଖିପାରୁଛନ୍ତି? ଆଉ ଏତେ ସୁନ୍ଦର ବନେଇଛନ୍ତି ଛୁଆମାନଙ୍କ ପାଇଁ ଏ ବଗିଚା। ଛୋଟ ଜାଗା ହେଲେ ବି ବହୁତ ବଢ଼ିଆ ବଗିଚା ବନେଇଛନ୍ତି। ଦେଖୁଛନ୍ତି କେତେ ସୁନ୍ଦର ଗେଣ୍ଡୁ ଫୁଲ ହେଇଛି, ଏକଦମ ମସ୍ତ ହେଇଛି। କୁହନ୍ତୁ ଆପଣମାନେ କେମିତି ହେଇଛି? ଥରେ ବୁଲିକି ଯାଆନ୍ତୁ ଆସିକି। ଦେଖୁଛନ୍ତି ତ, ଭେରାଇଟି ଭେରାଇଟି ଗେଣ୍ଡୁ ଫୁଲ ଏଠି ହେଇଛି। ଇଏ ଗୋଟେ ଦେଖନ୍ତୁ ଆମର ବାଘ, ବାଘ ସହିତ ବସିକି ମୋ ଝିଅ ଉଠେଇଛି ଗୋଟେ। ସିଏ ତ ପୁରା ଏନ୍ଜୟ କରୁଛନ୍ତି ମୋ ଦୁଇ ଜଣ ଝିଅ। ଏଠି ଗୋଟେ ଦେଖନ୍ତୁ ମୂଷା ଠେକୁଆ ସହିତ ଉଠେଇଛି। ଏଠି ଭାଲୁ ସହିତ, ଇଏ ହେଉଛି ଭାଲୁ ସହିତ ଉଠଉଛି। ତାଙ୍କର ଆଜି ଖୁସି ପୁରା ମସ୍ତ। ଆଉ ଏପଟେ ଦେଖନ୍ତୁ, ପୁରା ବଗିଚା କେତେ ସୁନ୍ଦର ଅଛି, ମସ୍ତ ହେଇଛି ନା? ଏଠି ବୁଦ୍ଧଦେବ ବସିଛନ୍ତି, ତାଙ୍କ ଷ୍ଟାଚୁ ଅଛି। ପୁରା ଭରପୁର ମାତ୍ରାରେ ପୁରା ଏତେ ସୁନ୍ଦର କହିଲି ପରା, ଥରେ ଆସିକି ଦେଖନ୍ତୁ। ଏଠି ସିଂହ ସହିତ ଷ୍ଟାଚୁ ଉଠେଇଛନ୍ତି। ଏଠି ମୟୂର ସହିତ ବସିକି ଏନ୍ଜୟ କରୁଛି। ଆପଣ ଥରେ ଆସନ୍ତୁ, ବୁଲିକି ଯିବେ, ଦେଖିବେ କେତେ ସୁନ୍ଦର। ଦେଖନ୍ତୁ ବଗିଚାର ନଜାରା, ପୁରା ଫଟୋଗ୍ରାଫି ଭିଡ଼ିଓ କ୍ଲାରିଟି। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ତୁରି ବଜାଉଛି ଜଣେ, ତାପରେ ଢୋଲ ବଜାଉଛନ୍ତି ଜଣେ, ଆଉ ଜଣେ କ'ଣ ବଜାଉଛନ୍ତି। ସେ ପିଲାଟି ଛିଡ଼ା ହେଇଯାଇଛି। ଏଇଠି ଆପଣଙ୍କୁ ଦେଖେଇବି। ହଁ, ତବଲା ବଜାଉଛନ୍ତି, ତୁରି ବଜାଉଛନ୍ତି, ଆଉ ଜଣେ ଢୋଲ ବଜାଉଛନ୍ତି, ଦେଖିପାରୁଛନ୍ତି? ଏଇଠି ଗୋଟେ କେତେ ସୁନ୍ଦର ଭାବରେ ଗେଣ୍ଡୁ ଫୁଲଟେ ହେଇଛି ଦେଖନ୍ତୁ। ମୋ ଝିଅ ଛିଡ଼ା ହେଇଛି ଦେଖନ୍ତୁ। ଏଠି ଦୁଇଟା ଘୋଡ଼ା ଛିଡ଼ା ହେଇଛି, ବଡ଼ ବଡ଼ ଷ୍ଟାଚୁ ଘୋଡ଼ା ତାଙ୍କ ପାଖରେ, ଦେଖିପାରୁଛନ୍ତି? ଏତେ ଛୋଟ ଜାଗାରେ ଆପଣଙ୍କୁ କେତେ ସୁନ୍ଦର ଜିନିଷ ରଖିଛନ୍ତି, ଦେଖିପାରୁଛନ୍ତି? ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିବେ, ପୁରା ଦେଖିବେ ପାଣି କେମିତି ପଡ଼ୁଥିବ, ପୁରା ହାଲକା ହାଲକା, କେତେ ସୁନ୍ଦର ଭାବରେ ଦେଖନ୍ତୁ। ମସ୍ତ ହେଇଛି ନା? କମେଣ୍ଟ କରିବେ। ଏପଟେ ଦେଖନ୍ତୁ ମୟୂର ନା, ଏଇଟା ଗୋଟେ ହେଉଛି ବଗ, ଏଇଟା ହେଉଛି ବଡ଼ ବଗ ଷ୍ଟାଚୁ ଅଛି, ଦେଖିପାରୁଛନ୍ତି? ତ ଏପଟେ ଦେଖୁଛନ୍ତି, ଏବେ ବି ଚାଲିଛି, ଗଛ ଲଗା ଚାଲିଛି, ପାଣି ଦିଆ ଚାଲିଛି। ମୋ ଝିଅମାନେ ପୁରା ଏନ୍ଜୟ କରୁଛନ୍ତି, ଗୋଟେ ହେଭି ଏନ୍ଜୟ କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଇଏ ଗୋଟେ ଫୁଲ, ଏ ମସ୍ତ ଲାଗୁଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଗେଣ୍ଡୁ ତ ଦେଖୁଛନ୍ତି, ଇଏ ଗୋଟେ ଗେଣ୍ଡୁ ଦେଖନ୍ତୁ। ଏଇଟା କହନ୍ତି ମଣ୍ଡା ଗେଣ୍ଡୁ ନା, ସେ ମଣ୍ଡା ଗେଣ୍ଡୁ ଦେଖୁଛନ୍ତି, ମୟୂର ଉପରେ ମସ୍ତ ହେଇଛନ୍ତି, ଦେଖିପାରୁଛନ୍ତି, ମସ୍ତ। ଆଉ ଏଠି ମୋ ଝିଅ ବାପା କଣ୍ଢେଇ ସହିତ ଫଟୋ ଉଠାଇଛନ୍ତି। ମୋ ଝିଅ ପୁରା ଏନ୍ଜୟ କରୁଛନ୍ତି ଦୁଇ ଜଣ, କେତେ ସୁନ୍ଦର। ଆପଣମାନଙ୍କ ଭଲ ପାଇବା ଦେଖନ୍ତୁ, ଏସବୁ କେତେ ବଢ଼ିଆ ବଢ଼ିଆ ଫୁଲ ସବୁ ଲଗା ହେଇଛି, ଦେଖିପାରୁଛନ୍ତି? ମସ୍ତ। ମାନେ ମନ୍ଦିର ବୁଲିବା ସହିତ ଆଉ ଏ ବଗିଚା ବୁଲିବା ଏତେ ବଢ଼ିଆ। ମନ୍ଦିର ଦେଖିପାରୁଛନ୍ତି, ଏ ଗଛ ଗୋଟେ ହେଇଛି, ମସ୍ତ ଗଛ, ସେଠି ଛାଇ ଦେଉଛି, ବସୁଛନ୍ତି। ଏଇଭଳିଆ ସବୁ ଲଗା ଚାଲିଛି, ଫୁଲ ଗଛ ଲଗା ଚାଲିଛି, ବଢ଼ିଆ କିନି ଚାଲିଛି। ଠିକ୍ ଅଛି। ଏଠି ଦେଖନ୍ତୁ କେତେ ମାତ୍ରାରେ ଫୁଲ ଗଛ ହେଇଛି, ଦେଖନ୍ତୁ। ଦେଖିଲେ କେତେ ସୁନ୍ଦର ହେଇଛି ନା? ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ପଡ଼ିଛନ୍ତି, ପାଣି ପଡ଼ିଛି, ସେ ଗୋଟେ ଷ୍ଟାଚୁଟେ ହେଇଛି, କେତେ ସୁନ୍ଦର ଲାଗୁଛି। ଆଉ ଏମାନେ ପଳେଇ ଆସିଲେ ଟିକେ ଫଟୋ ନେବେ ବୋଲି। ମୁଁ ଟିକେ ଚାଲ ଗୋଟେ ଭିଡ଼ିଓ କରିଦେବା, ତ ସେମାନେ ନେଲେ। ମୁଁ ବି ଟିକେ ପଳେଇ ଆସିଲି। ଆମ ମନ୍ଦିରରେ କିଛି, ଆମ ଯେଉଁ ମଣିନାଗେଶ୍ୱର ମନ୍ଦିର ତା ଚତୁର୍ପାଖରେ କେମିତି କ'ଣ ଅଛି ଟିକେ ଦେଖେଇଦେଲି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିର ସଜାଯାଇଛି, ଦେଖିଲେ ତ? ଯିବା ଏଥର ଏବେ ବାହାରକୁ ବାହାରି ଆସିଲୁ ଆମେ। ଦେଖନ୍ତୁ ଏଇଟା ଗେଟ୍ ଏପଟେ। ଆଉ ଆମେ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା ଆଉ ଆ ସୌନ୍ଦର୍ଯ୍ୟ କେମିତି ଲାଗେ। ତାପରେ ଟିକେ ଶୋଷ ଲାଗିଲା, ଏଠି ଆମେ ଟିକେ ଆଖୁ ରସ ପିଇଦେଲୁ। ମୋ ଝିଅ ତ ବହୁତ ଖୁସି ହେଇଗଲା ଆଖୁ ରସ ପିଇଦେ। ତାପରେ ମୋ ଝିଅ ପଳେଇ ଆସିଲା, ଗୋଟେ ଜିଦି କଲା ଖେଳିବ ବୋଲି। ସେ ତ ଖରା ହେଲାଣି, କ'ଣ ଦିନରେ କିଛି ନାହିଁ। ଲାଷ୍ଟକୁ ଏଇଟା ଥିଲା, ମୋ ଝିଅ ଜିଦି କଲା, ତା ସହିତ ଏଇ ଗାଡ଼ିରେ ବସିଲା, ବୁଲିଛି। ଦେଖନ୍ତୁ କେମିତି ସେ ବୁଲିବ। ଆଉ ଏଠି ବହୁତ ବଢ଼ିଆ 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 ଜିନିଷ ପଡ଼ିଛି। ଏଠି ଆହୁରି 4 ଦିନ ଏଠି ମାନେ ମହୋତ୍ସବ ପଡ଼ିବ। ଆପଣମାନେ ଚାହିଁଲେ ଆସିକି ବୁଲିପାରିବେ। ମୋ ଝିଅ ଷ୍ଟାର୍ଟ କରିଦେଲା ଗାଡ଼ି ଚଲା ଯେ ବୁଲିକି ଆସିବ ସେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ପଡ଼ିଛି ସବୁ ଏ ଜିନିଷ। ଆପଣମାନେ ଚାହିଁଲେ ଆସିକି ବୁଲିକି ଯାଇପାରିବେ। ମନ୍ଦିର ବୁଲିବା ସହିତ ଖାଇବା ପିଇବା ମସ୍ତ ଏନ୍ଜୟ କରିବେ। ଠିକ୍ ଅଛି, ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ମୋ ଝିଅ ତାର ଗାଡ଼ି ଚଲାଉଛି। ବାহ, ଦେଖିପାରୁଛନ୍ତି।